ଆରେ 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 ଆରେ, କିଏ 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 ମୋ ଉପରେ ପାଣି ଢାଳିଲା? ମାଲୋ ମଲ୍ଲି, ଚିକେନ ଖାଇବି ଆଜି ମୁଁ ଖାଲି।
ଆରେ ଆରେ, ଏଇଠି ବା ଟୁକୁନା ପାଠ ପଢୁଛି। ଆରେ ଟୁକୁନା, ଆରେ ଏଥର ଛାଡ ଖାଇରେ ପ୍ଲାନ୍ କଣ କିରେ?
ପ୍ଲାନ୍ ଆଉ କଣ ଯେ, କିଛି ନାହିଁ, ଯାହା ଅଜା ଆଣିବେ ଖାଇବି ଆଉ।
ଆରେ ଚାଲୁନୁ, ଏଥର ଗୋଟେ ମଟନ ଭୋଜି କରିବା।
ହୁଁ? କଣ କହିଲୁ, ମଟନ ଭୋଜି? ହୁଁ, ଭଲ ହବ, ଠିକ କହୁଛୁ ଯେ, ହେଲେ ମଟନ ଆଣିବା କୋଉଠୁ ଆମେ?
ଆରେ ମୁଁ ଥାଉ ଥାଉ ତୁ କାଇଁ ଟେନସନ ନଉଛୁ କହିଲୁ? ତୁ ଖାଲି ହଁ କର, ବାକି କଥା ସବୁ ମୁଁ ବୁଝିବି।
ଦେଖେ ନିଲୁ, ଯାହା କରିବା କଥା କର, କିନ୍ତୁ ମାଡ଼ ଖାଇବା କାମ ଜମା କରିବୁନି, କହିଦଉଛି ତତେ।
ଆରେ ମାଡ଼ ଫାଡ଼ କିଛି ନାହିଁ ମ, ତୁ ଖାଲି ବହି ବସ୍ତାନି ବନ୍ଦ କରି ତୁ ମୋ ସହ ଖାଲି ଆସେ, ଦେଖେ ମୁଁ କଣ କରୁଛି।
ଆରେ ଏଠି କଣ ପାଇଁ ନେଇକି ଆସିଲୁ କିରେ? ଛେଳି ଚୋରି କରିବା ନା କଣ ବା?
ଆରେ ଛେଳି ଚୋରି ନୁହେଁ ରେ, ଆମେ କରିବା କିଡନାପ।
ଆରେ ନିଲୁ, କେମିତି କିରେ କିଡନାପ କରିବା? ଆରେ କିଡନାପ କରିବାକୁ ହେଲେ ତ ଭ୍ୟାନ ଦରକାର, ମୁଁ ଏସବୁ ଟିଭିରେ ଦେଖିଛି।
ଓହୋ, କାଇଁ ମୁଣ୍ଡ ମୋର ଖରାପ କରୁଛୁ? ଖାଲି ନଈ ନ ଦେଖି ନଙ୍ଗଳା ହେଇଯାଉଛୁ। ଆରେ ତୁ ଖାଲି ଦେଖେ ମୁଁ କଣ କରୁଛି। ନେ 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 ନେ, ଆ ଆ ଆ ଆ ଆ, ନେ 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 ନେ, ଆ ଆ ଆ ଆ ଆ ଆ ଆ ଆ। ଟୁକୁନା, ଦେଖୁଛୁ ଟି? ଆ ଆ ଆ, ନେ ନେ ନେ, ଆ ଆ ଆ ଆ ଆ ଆ ଆ ଆ ଆ ଆ, ନେ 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 ନେ।
ଆରେ ନିଲୁ, ତୋ ମୁଣ୍ଡରେ କି ବୁଦ୍ଧି କିରେ? ଆଁ? ଏ ସତରେ ଛେଳି ପଳେଇ ଯାଉଛି, ଆଉ ମାନିବାକୁ ପଡିବ ତତେ।
ଆରେ ତୁ କଣ ଭାବୁଛୁ, ତୋ ଅଜା ଭଳିଆ ଗଜା ମୂର୍ଖ ନା କଣ ମୁଁ?
ଜାଣିଲୁ ନିଲୁ, ଏଇଟା ଚୋରି କି କିଡନାପ ନୁହେଁ ରେ। ଛେଳି ତ ଖାଇବା ପଛରେ ଆସିଲା ଆଉ ଖାଇଲା, ଆଉ ଆମର କଣ ଦୋଷ ଯେ?
ମୁଁ ସେଇଭଳିଆ ଆଇଡିଆ ଖର୍ଚ୍ଚ କଲି ବୋଲି ନା ଆଉ। ତୁ କଣ ଭାବିଲୁ ମୁଁ ଗୋଟେ ପାପି ନା କଣ ବା?
ଆରେ ଆରେ, ଏଇଠି ମୋ ଛେଳିଟା ଚଢୁଥିଲା, ସବୁ ଛେଳି ଅଛି ଆଉ ଗୋଟେ ଛେଳି କଣ ନାହିଁ? ଆରେ କୁଆଡେ ଗଲା ସେ ଛେଳି? କୋଉଠୁ ଖୋଜିବି? ହୋ ହୋ ହୋ। ଘରମଣି, ଏ ଘରମଣି, ଏ କୁଆଡେ ଗଲୁ ଘରମଣି? ଏ ଘରମଣି ଲୋ, ଆଲୋ କୋଉଠି ଅଛୁ ଲୋ? ଏ ଘରମଣି, ଘରମଣି।
ଆରେ ହେ ଟୁକୁନା, ସାଡୁ ବୋଧେ ଛେଳି ମାଲିକ ଆସିଲାଣି। ଚାଲୁ, କଣ କରିବା? ଚାଲେ, ଏ ଛେଳିକି ଏଇଠି ଛାଡିକି ପଳେଇବା, ନହେଲେ ବହେ ଛେଚା ଖାଇବା।
ହଁ, ସତ କଥା କହିଲୁ। ଚାଲି ଚାଲି, ଏଠୁ ଆମେ ଜଲ୍ଦି ପଳେଇବା। ଆରେ ଆରେ, ଛେଳିଟା କଣ ଆମ ଘର ଆଗରେ? ଆ ଦେଖେ। ଆରେ ଆଖ ପାଖରେ ତ କୋଉଠି ଛେଳି ନାହିଁ। ମତେ ଲାଗୁଛି ଛେଳିଟା ବୋଧେ ଆର ପଟ ଗାଁରୁ ଖସି ଆସିଛି ନା କଣ ଆଉ। ଆ ଭଲ ହେଲା ଆଉ, କାଲି ଛାଡ ଖାଇଟା ମାଗଣା ମଟନ ମିଳିଗଲା ଆଉ, ପୁରା ଘାଣ୍ଟି ଦେବି ଆଉ।
ଟୁକୁନା, ଖାଲି ଅନେଇତା କଣ ଖେଳ ହଉଛି।
ଘରମଣି, ଘରମଣି ଲୋ। ଯାଉଛି ଆମ ବାଡି ପଛପଟେ ବାନ୍ଧିଦେବି। ଘରମଣି, ଏ ଘରମଣି, ଆରେ ଆରେ, ଏଇ ତ ମୋ ଘରମଣି। ଏ ଭାଇମାନେ, ଏ ଭାଇମାନେ, ଦେଖ ଦେଖ, ଏ ବୁଢା ମୋ ଛେଳି ଚୋରି କରି ଆଣିଛି। ବାଡାଅ ବାଡାଅ ତାକୁ, ବାଡାଅ ଭାଇମାନେ, ତାକୁ ବାଡାଅ ବାଡାଅ ଜଲ୍ଦି। ଆଲୋ ବୋଉଲୋ, ମରିଗଲୁ। ଓ ଭାଇମାନେ, ମୁଁ ଛେଳି ଚୋରି କରିନି। ଓହୋ, କି ମାଡ଼! ଆ ଆ ଆ, ନା ହଇୟ, ମଟନ ଖାଇବି ବୋଲି ମନରେ ଆଶା ଥିଲା ବୋଲି ସିନା ଛେଳିଟାକୁ ବାନ୍ଧିକି ରଖିଲି। ଆଉ ମାଡ଼ ଖାଇଲି ନା, ଆଉ ଜୀବନ ଥିବା ଯାଏଁ ମଟନ ଖାଇବିନି, ଖାଲି ଚିକେନ ଆଣି ଖାଇବି। ଆ ଆ। ଏଇଠି ଜ୍ୱାଇଁ ପୁଅ, ତମ ଶାଶୁ ମା ତାଙ୍କ ବାପ ଘରକୁ ଯାଇଛନ୍ତି, ତମେ ଜଲ୍ଦି ଖାଇକି ଆସ। ଏଇ ଗୋଟିଏ ଘରେ ଶ୍ୱଶୁର ଜୋଇଁ ଶୋଇପଡିବା, ହେଲା?
ହଉ ବାପା, ମୁଁ ଯାଉଛି।
ଆରେ, ମୋ ଗୋଡ ଗୋଟେ କଣ ଚାଟୁଛି ନା କଣ? ନା ସ୍ୱପ୍ନ ଦେଖୁଛି ବା?
ଆମ୍ ଆମ୍ ଆମ୍, ବଢିଆ ଲାଗୁଛି। ଏଇଟା ତ ଲେଗ ପିସ୍। ଆ, ମରିଗଲି ଲୋ, ମୋ ବୋଉ ଲୋ, କି ଗୋଇଠା ମାଡ଼! ମୋ ବୋଉ, ମରିଗଲି ଲୋ। ଓ ମୋ ପେଟ, ମୋ ବୋଉ।
ହଇଓ, ଏଗୁଡାକ କଣ ସବୁ? ମୋ ଗୋଡ କଣ ଚାଟୁଛ? ମୁଁ ତମ ଶ୍ୱଶୁର ନା ମଟନ ବା?
ମୁଁ କଣ କରିବି ଯେ, ମାସେ ହେଲା ତ ତମେ ଘରେ ଆଇଁଷ ପୁରେଇ ଦଉନ। କହୁଛ କାର୍ତ୍ତିକ ମାସ, ପାଟିଟା ତ ଖାଲି ମୋର ଆଇଁଷ ଆଇଁଷ ଖାଲି ଖୋଜୁଛି, ଆଉ ମୁଁ କଣ କରିବି?
ହଉ ହଉ ଜ୍ୱାଇଁ ପୁଅ, ତମେ ଶୋଇପଡ, ହେଲା? ମୁଁ ଯାଏ ସେପଟ ଘରେ ଶୋଇବି, ନହେଲେ ପୁଣି କଣ କାମୁଡା କାମୁଡି କରିଦବ, ତୁମକୁ ଭରସା ନାହିଁ।
ଇରେ ହେ, କାଲି ଫେରେ ଛାଡ଼ ଖାଇ ଯାଉଛି, ଲୁଣ ପାଣି ପିଇକିରି ପେଟଟାକୁ ପୁରା ଖାଲି କରିଦେବି। ଯେମିତି ସକାଳ ହବ, ପାଞ୍ଚ ଛଅଟା ଛେଳି ଆଣିକି ତ ଏକୁଟିଆ ମୁଁ ଖାଇବି ଆଉ। ହଁ, ଏଥର ପୁରା ରେଡି। ଆରେ ଆରେ, ମୋ ପେଟଟା କଣ ମୋଡ଼ି ମାଡ଼ି ହେଲାଣି। ଓ ମୋ ପେଟ, ଆ ମୋ ପେଟ ଲୋ, ମୋ ପେଟ, ମରିଗଲି ଲୋ, ବାପା ବାପା ଓ।
ଆରେ ଜ୍ୱାଇଁ ପୁଅ, କଣ ହେଲା? କାଇଁ ଏମିତି ଏଡେ ଜୋରେ ପାଟି କଲ?
କଥା କଣ କି ବାପା, କାଲି ମଟନ ଖାଇବି ବୋଲି ମୁଁ ପେଟ ସଫା କରିବା ପାଇଁ ଲୁଣ ପାଣି ପିଇ ଦେଇଛି। ଲୁଣ ପାଣି ପିଇ ସାରିଲା ପରେ ତ ଖାଲି ମୋ ପେଟ ତ ଖାଲି କାଟୁଛି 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 ଆଉ। ଓ କି କଷ୍ଟ, ମୋ ପେଟ ଭାରି ଲାଗୁଛି କଷ୍ଟ।
କଥାରେ ନାହିଁ, ଆଳୁ ପତର କି ସାରୁ ପତର ସେ କି ହୋଇବ ପାନ, ଅଣ୍ଟାରେ ପଛେ ପଇସା ନଥାଉ, ମୋ ଜ୍ୱାଇଁର ମଟନ ଖାଇବାକୁ ମନ। କଣ କହିବି ମୁଁ ଜ୍ୱାଇଁ ପୁଅ, ମୋ ପାଟିରେ ଭାଷା ନାହିଁ।
ଇରେ ହେ, ରାତି ପାଇଗଲାଣି। ଏ ମୁଁ ଭାବୁଛି ଅଧ ରାତି ହେଇଛି। ବାପା, ଗୁଡ ମର୍ଣ୍ଣିଂ। ବାପା ଉଠ, ସକାଳ ହେଲାଣି ପରା, ଉଠୁନା ବାପା, ଉଠ। ଏ ଇଏ ଶ୍ୱଶୁର ବୁଢା ତ ଘୁଗୁଡ଼ି ମାରୁଛି, ମୁଁ କେମିତି ଉଠେଇବି ଯେ? କଣ କରିବି, କଣ କରିବି? ହଁ, ଏଇଟା ଠିକ ହବ।
ଆରେ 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 ଆରେ, କିଏ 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 ମୋ ଉପରେ ପାଣି ଢାଳିଲା? କିଏ କିଏ?
ତାକୁ ମୁଁ ଛାଡ଼ିବିନି ଆଜି, ଆଜି ଛାଡ଼ିବିନି। କିଏ ସେ? ଓ ଓ।
ବାପା, ଗୁଡ ମର୍ଣ୍ଣିଂ। ସରି ବାପା, ପାଣି ମୁଁ ଢାଳିଛି, ସରି।
ହଇଓ ଜ୍ୱାଇଁ ପୁଅ, ମତେ କଣ ପାଇଁ ସକାଳୁ ଉଠେଇଲ କହିଲ?
ବାପା, ଆଜି ପରା ଛାଡ଼ ଖାଇ, ମଟନ ସକାଳୁ ନ ଆଇଲେ ପୁଣି ମିଳିବନି ଯେ।
ହେଇଟି ଜ୍ୱାଇଁ ପୁଅ, ଖବରଦାର, ସେ ମଟନ ଫଟନ ନା ତୁଣ୍ଡରେ ଧରନି, ମୁଁ କହିଦଉଛି। ଆମ ଘରେ ମଟନ ଫଟନ କିଛି ହବନି, ହେଲା?
କାହିଁକି ହବନି ଯେ? ଆଜି ପରା ଛାଡ଼ ଖାଇ।
ତମେ ଯଦି ଖାଉଛ ଖାଅ, ମୁଁ ଖାଇବିନି, ହେଲା? ତମେ ମଟନ ଆଣି ନିଜେ ରୋଷେଇ କରି ଖାଅ। ତମ ଶାଶୁ ମା ତ ତାଙ୍କ ବାପ ଘରକୁ ଯାଇଛନ୍ତି, ମୁଁ ତମ ପାଇଁ କିଛି କରିପାରିବିନି। ମୁଁ ଯାଉଛି ଚିକେନ ଆଣିକି କରିକି ଖାଇବି, ହେଲା?
ହଉ ବାପା, ଠିକ ଅଛି।
ଜ୍ୱାଇଁ ପୁଅ, ଆ ସେଠି ଖୁଣ୍ଟକ ଭଳିଆ ଠିଆ ହେଲ କଣ ପାଇଁ? ଯାଉନ ମଟନ ଆଣି ଖାଇବ।
ବାପା, ମୋ ପାଖରେ କଣ ପଇସା ଅଛି? ପଇସା ନାହିଁ ବୋଲି ତ ଏତେ ପାଲା ହେଲା।
ହଉ ନିଅ ଏଇ 500 ଟଙ୍କା, ଏଥିରେ ଯେତିକି ମଟନ ହବ ଆଣିକି ଖାଇଦବ, ଆଉ ମୁଁ ଅଧିକା ପଇସା ଦେଇପାରିବିନି।
ଏ 500 ଟଙ୍କାରେ ଗୋଟେ କେଜି ବି ମଟନ ହବନି। ମୁଁ ଏଇନା କଣ କରିବି ଯେ? ଏ ଶ୍ୱଶୁର ବୁଢା ଛାଡ଼ ଖାଇଟାକୁ ମୋର ବେକାର କରିଦେଲା।
ସଖୀ କି ରଙ୍ଗେ ନାଚୁଛି ଲୋ ଜାମୁ ଡାଳିଆ।
ଏ ଅନଲାଇନରେ ଛେଳି ଗୁରା ଏତେ ଶସ୍ତା, ଇଏ 500 ଟଙ୍କାରେ ତ ମୋର 5ଟା ଛେଳି ହବ। ଯାଉଛି ମୁଁ ଅନଲାଇନରେ ମଗେଇଦେବି, ତାପରେ ତ ମୋର ଛାଡ଼ ଖାଇ ଫୁଲ ଜମିବ ଆଉ। ଉଁ, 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 ଆଁ, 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 ହଁ, ହେଇଗଲା। ଆରେ ଆରେ, ଅର୍ଡ଼ରଟା ତ 12ଟା ବେଳେ ଆସିକିରି ପହଞ୍ଚିବ, ଭଲ ହେଲା। ଆସିଲେ ଛେଳିଟାକୁ ଗୋଟା କାଟିକି ତ ଝୋଳ କରିକି ଏକୁଟିଆ ଖାଇବି ଆଉ।
ଏଇଠି ଜ୍ୱାଇଁ ପୁଅ, ମୁଁ ଚିକେନଟା ନେଇକି ଆସିଲାଣି, ଏବେ ମୁଁ ରୋଷେଇ କରିକି ଖାଇବି। ତମର ମଟନ ରୋଷେଇ କେତେ ବାଟ ଗଲା?
ମଟନ ଆଣିନି ବାପା, ମୁଁ ପା ଅନଲାଇନରେ ଅର୍ଡ଼ର କରିଦେଇଛି।
ଅନଲାଇନରେ ଅର୍ଡର କରିଦେଇଛ? ଆ ତମେ ତ ଏ ଯୁଗର ସ୍ମାର୍ଟ ମଣିଷ ଆଉ। ହଉ ହଉ, ମୁଁ ଯାଉଛି ଚିକେନ ଷ୍ଟାର୍ଟ କରିବି ଆଉ। ଲୋ ଜାମୁ ଡାଳିଆ ସଖୀ କି ରଙ୍ଗେ ନାଚୁଛି ଲୋ ଜାମୁ।
ଏତେ ବେଳ ହେଲାଣି କଣ ଛେଳି ଆସିନି, ମୁଁ ରୋଷେଇ କରିବି କେତେବେଳେ ଯେ?
ଜ୍ୱାଇଁ ପୁଅ, ରୋଷେଇ କେତେ ବାଟ ଗଲା?
ନାଇଁ ମୋ ବାପା, ଆସିନି। ମୁଁ ପିଆଜ କାଟି ଦେଇଛି, ମସଲା ବାଟି ଦେଇଛି, ସବୁ ରେଡ଼ି କରିଦେଇଛି, ଖାଲି ତ ଆସିଲେ ଷ୍ଟାର୍ଟ କରିବି ଆଉ।
ମାଲୋ ମଲ୍ଲି, ଚିକେନ ଖାଇବି ଆଜି ମୁଁ ଖାଲି। ବହୁତ ଦିନ ହେଲା ମାଉଁସ ଖାଇନି, ବହୁତ ଦିନ ହେଲା ମାଉଁସ ଖାଇନି। ମୋର ରୋଷେଇ ସରିଲା, ମୁଁ ଖାଉଛି, ହେଲା? କିଛି ଖରାପ ଭାବିବନି। ଜ୍ୱାଇଁ ପୁଅ, ମଟନ ଆସିଲା?
ନାଇଁ ମୋ ବାପା, ଆଉ 5 ମିନିଟ୍ ଟାଇମ୍ ଦେଖଉଛି।
ବାহ, ଲେଗ ପିସ୍ ଟା କଣ ହେଇଛି ମ? ପୁରା ତ ଗୁଆ ଘିଆ ଆଉ।
ଶ୍ୱଶୁର ବୁଢା ଏକୁଟିଆ ଏକୁଟିଆ ଖାଉଛି, ମତେ ଜମା ଡାକୁନେଇ। ରହ, ମୋର ମଟନ ଆଇଲେ ଏକୁଟିଆ ଖାଇବି, ଜମା ଡାକିବି ନେଇ।
ଘରେ କିଏ ଅଛ? ପାର୍ସଲଟା ନେଇଯାଅ।
ଏଇ ଆସିଗଲାଣି ବୋଧେ ଆଉ। ଏଇନେ ଗୋଟିଏ ଛେଳି କାଟିକି ରୋଷେଇ କରିଦେବି ଆଉ। ଯାଉଛି ଭାଇ, ଯାଉଛି ଯାଉଛି। ଏଁ, ଆରେ ଆରେ, ଇଏ ଛେଳି ଗୁଡାକ କଣ ପେଟି ଭିତରେ ଅଛନ୍ତି? ଇଏ ଜମା କଣ ବୋବଉନାହାନ୍ତି। ତା ଛଡା ମୁଁ ତ 5ଟା ଛେଳି ମଗେଇଥିଲି, କଣ ଗୋଟିଏ ପେଟିରେ ଅଛି? କଣ ବୋଧେ ମଟନ କାଟିକିରି ପ୍ୟାକ୍ କରି ଦେଇଛି ନା କଣ? ଦେଖେ, ଖୋଲିଲେ ଜଣା ପଡିବ। ଆରେ ଆରେ, ଏଗୁଡା କଣ ଖେଳଣା ଛେଳି ବାହାରିଲାଣି? ଏ ଛେଳି କାଇଁ? ଏଇନେ ଶ୍ୱଶୁର ବୁଢା ଜାଣିଲେ ମୋର ତ ପୁରା 14 ପୁରୁଷ ଉଧାଳି ଦବ ଆଉ। ହେ ଭଗବାନ, ମୁଁ କଣ କରିବି? ଏ ଛାଡ଼ ଖାଇଟା ମୋର ବେକାରରେ ପଳେଇଲା।
ଜ୍ୱାଇଁ ପୁଅ, ରୋଷେଇ ସରିଲାଣି ଟି?
ହଁ ବାପା, ମୁଁ ଖାଇଛି। ଓ, ବଢ଼ିଆ ହେଇଛି। ଆহ, ମଟନଟା ପୁରା ବଢ଼ିଆ ହେଇଛି। ଆহ, କି ଟେଷ୍ଟ! ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବହୁତ ଟେଷ୍ଟ ଲାଗୁଛି।
ଆଁ, ଜ୍ୱାଇଁ ପୁଅକୁ ସିନା ବାହାପିଆ ମାରି କହିଦଉଛି, ହେଲେ ମଟନ ମଟନ ନା ଆଉ ଇଏ ଚିକେନ ଗୁଡାକ କାମ ନୁହଁ, ଖାଲି ଅଖା ଚୋବେଇଲା ଭଳିଆ ଲାଗୁଛି। ଛି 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 ଛି। ନା, ଯାଏ ଜ୍ୱାଇଁ ପୁଅଙ୍କ ଠାରୁ ଦି ପିସି ଖଣ୍ଡେ ମଟନ ମାଗି ଆଣେ, ଟିକେ ଝୋଳ ସହ ହାପୁଡ଼ି ଦବା ଆଉ।
ଓ, ବଢ଼ିଆ ହେଇଛି। ଆହ, ମଟନଟା ପୁରା ବଢ଼ିଆ ହେଇଛି। ଆହ, କି ଟେଷ୍ଟ!
ନା, ଆଉ ସମ୍ଭାଳି ହବନି, ଯାଏ ଜ୍ୱାଇଁ ପୁଅ ଠାରୁ ଦି ପିସି ଖଣ୍ଡେ ମଟନ ଖାଇଦିଏ। ଆଉ ରହି ହଉନି, ପାଟି ମୋର ଅଠା ମାରି ଯାଉଛି। ଯାଏ ଯାଏ।
ମୋ ଛାଡ଼ ଖାଇଟା ପୁରା ବେକାର ପଳେଇଲା।
ହେଇଠି ଜ୍ୱାଇଁ ପୁଅ, ହଇଓ, ଇଏ ଖେଳନା ଗୁଡାକ କଣ ଧରିଛ? ଆଁ, କଣ ଖେଳନା ଧରିକି ଖେଳୁଛ ନା କଣ ମ?
ନାଇଁ ମୋ ବାପା, କଥା କ'ଣ କି, ମୁଁ ଅନଲାଇନରେ ଛେଳି ମଗେଇ ଦେଇଥିଲି 500 ଟଙ୍କାରେ 5ଟା ଛେଳି, ମଟନ ଖାଇବି ବୋଲି। ହେଲେ କ'ଣ ହବ, ଆସିଲା ବେଳକୁ ତ ସିଏ ଅସଲି ଛେଳି ଆସିନଥିଲା, ସବୁ ଯାକ ତ ଖେଳଣା ଛେଳି ଆଉ।
ଜାଣିଲ ଜ୍ୱାଇଁ ପୁଅ, ତମ ଭଳିଆ ଗୋବର ମୁଣ୍ଡିଆ କେହି ନଥିବେ, ବୁଝିଲ? 500 ଟଙ୍କାରେ 5ଟା ଛେଳି ତୁମକୁ ଏମିତି କିଏ ଦେବ ମ? ଆଁ, ତମ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ? ତମେ ଗୋଟେ କାମ କର, ପ୍ଲାଷ୍ଟିକ ଛେଳି ଗୁଡାକୁ ଧରି ଥେଇ ଥେଇ ହେଇକି ନାଚ ହେଲା। ମୁଁ ଯାଉଛି ଚିକେନ ଖାଇବି।
ବାପା ମୋ ବାପା, ଯାହା ତ ହବାର ଥିଲା ହେଲା, ମତେ ଟିକେ ଚିକେନ ତରକାରୀ ଦଉନ, ମୁଁ ଆଜି ଛାଡ଼ ଖାଇଟା ପାଳିଦେବି।
ଜାଣିଲ ଜ୍ୱାଇଁ ପୁଅ, ଚିକେନ ତ ଆଉ ନାହିଁ, ଆଳୁ ଝୋଳ ଟିକେ ଅଛି, ଖାଇବ କି?
ଏଁ, କ'ଣ କହିଲ ବାପା? ମୁଁ ଆଳୁ ଝୋଳରେ ଛାଡ଼ ଖାଇ କରିବି? ମୁଁ ଏ ଘରର ଜଇଁ ନା ଚାକର?